ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସେସ୍ ଜାଣିବା ୱିଥ୍ ଲଟ୍ସ ଅଫ୍ ଏକ୍ଜାମ୍ପଲ୍, ଯୋଉଟା ଆପଣଙ୍କୁ ସ୍ପିକିଂରେ ବହୁତ ହେଲ୍ପ କରିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଆପଣଙ୍କର ଇଂଲିଶ କନଭରସେସନକୁ ଏନହାନ୍ସ କରନ୍ତୁ ଆଣ୍ଡ ଆପଣଙ୍କର ଇଂଲିଶକୁ ଲେଭେଲ୍ ଅପ୍ କରନ୍ତୁ। So let's begin. ତୁମେ ନିଜ ଇଚ୍ଛାରେ ଏଠାକୁ ଆସିଛ। ସେ ନିଜ ଇଚ୍ଛାରେ ଘର ଛାଡ଼ିଥିଲା। ମୁଁ ନିଜ ଇଚ୍ଛାରେ ସେଠାକୁ ଯାଇଥିଲି। ତାହେଲେ ଏ ସବୁ ସେଣ୍ଟେନ୍ସରେ କମନ୍ କ'ଣ ଆସୁଛି ନା ନିଜ ଇଚ୍ଛାରେ। ତାହେଲେ ଏଥିପାଇଁ ଆମେ କୋଉ ୱାର୍ଡ ବା କୋଉ ଫ୍ରେଜ୍ ୟୁଜ୍ କରିବା, ସେଇଟା ଆମେ ଜାଣିଗଲେ ଆମେ ଏମିତି ଅନେକ ସେଣ୍ଟେନ୍ସେସ୍ କ୍ରିଏଟ୍ କରିପାରିବା। ସୋ ଫାର୍ଷ୍ଟ ଆମେ ଜାଣିବା, ତାର ମିନିଂ ଜାଣିବା କି ବାଇ ମାଇ ଓନ୍ ଚଏସ୍ ନହେଲେ of my own accord. By my own choice or of my own accord, ଏ ଦୁଇଟା ଭିତରେ ଆପଣ ଯୋଉଟା ଗୋଟେ ୟୁଜ୍ କରିପାରିବେ ନିଜ ଇଚ୍ଛାରେ। ତାହେଲେ ଆମର ଷ୍ଟ୍ରକ୍ଚର କ'ଣ ରହିଲା ନା ଫାର୍ଷ୍ଟ ଆମର ସେଣ୍ଟେନ୍ସ ରହିବ, ସେଣ୍ଟେନ୍ସର ଲାଷ୍ଟରେ ଆମେ by my own choice or of my own accord ଆମେ ୟୁଜ୍ କରିବା। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଦ୍ୱାରା ଆପଣଙ୍କର ଆହୁରି ଯାହା ଡାଉଟ୍ସ ଥିବ କ୍ଲିୟର ହେଇଯିବ ଆଣ୍ଡ ପ୍ରାକ୍ଟିସ୍ ବି ହେଇଯିବ। ମୁଁ ନିଜ ଇଚ୍ଛାରେ ସେଠାକୁ ଯାଇଥିଲି। ମୁଁ ନିଜ ଇଚ୍ଛାରେ ସେଠାକୁ ଯାଇଥିଲି। ଟେନ୍ସ ଅଛି, ପାଷ୍ଟ ପରଫେକ୍ଟ ଟେନ୍ସ ଅଛି। ଓକେ, ତାହେଲେ ଏଠି ଆମେ had plus V3 use କରିବା। I had gone there. ମୁଁ ସେଠାକୁ ଯାଇଥିଲି। I had gone there ନିଜ ଇଚ୍ଛାରେ, by my own choice, or you can say I had gone there of my own accord. ଆମେ ନିଜ ଇଚ୍ଛାରେ ଏହି କାମ କରୁଛୁ। ଆମେ ଏହି କାମ କରୁଛୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା we are doing this job or we are doing this work by our own choice, or you can say of our own accord. Okay, ଆମେ ନିଜ ଇଚ୍ଛାରେ ଏହି କାମ କରୁଛୁ। We are doing this job by our own choice. ସେ ନିଜ ଇଚ୍ଛାରେ ତାକୁ ବିବାହ କରିଥିଲା। He got married to her by his own choice. His ଆମେ ୟୁଜ୍ କଲେ କାହିଁକି ନା ହି ଅଛି ସବଜେକ୍ଟ। ଓକେ, ଆଣ୍ଡ ଯଦି ଆମେ କହିବା କି she got married to him by her own choice. Okay, she ଥିଲେ ହର୍ ଆମେ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ମୁଁ ନିଜ ଇଚ୍ଛାରେ ଏହା କରୁଛି। I am doing this of my own accord, or you can say I am doing this by my own choice. ମୁଁ ନିଜ ଇଚ୍ଛାରେ ଏହି କାମ କରୁଛି। ସେ ନିଜ ଇଚ୍ଛାରେ ଘର ଛାଡ଼ିଥିଲା। He had left home by his own accord, or she had left home by her own accord. Next ଦେଖିବା କି ତୁମ ଗାଲରେ କିଛି ଲାଗିଛି, ତା ଓଠରେ କିଛି ଲାଗିଥିଲା, ତା ଡ୍ରେସରେ କିଛି ଲାଗିଛି, ମୋ ମୁହଁରେ କିଛି ଲାଗିଛି କି, ତୁମ ହାତରେ କିଛି ଲାଗିଥିଲା କି? ଏଠି କ'ଣ କ୍ୱେଶ୍ଚିନ୍ ଆସୁଛି କି କିଛି ଲାଗିଛି, କିଛି ଲାଗିଥିଲା, ଏମିତି ଆସୁଛି ନା? ତ ୟାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏଠି ଆମେ ସବଜେକ୍ଟ କ'ଣ ୟୁଜ୍ କରିବା ନା ଦେୟାର। ଦେୟାରକୁ ଆମେ ଏଠି ଆଜ୍ ଏ ସବଜେକ୍ଟ ବ୍ୟବହାର କରିବା। There is something, କିଛି ଲାଗିଛି, ସେଥିଲାଗି ଆମେ ୟୁଜ୍ କରିବା there is something. ଯଦି ପାଷ୍ଟ ଆସିଯାଉଛି ସେଠି ତ ହେଲ୍ପିଂ ଭର୍ବ ଚେଞ୍ଜ ହେବ। There is something ପରେ ଆମେ ପ୍ରିପୋଜିସନ ଅନ୍ ନହେଲେ ଇନ୍ ୟୁଜ୍ କରିବା। ତାପରେ ଆମର ଯାହା ବି ଅଦର ୱାର୍ଡସ୍ ଥିବ ଆମେ ସେଟା ପୁଟ୍ କରିବା। ତ ଏବେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା। ତୁମ ହାତରେ କିଛି ଲାଗିଛି କି? କ୍ୱେଶ୍ଚିନ୍ କରୁଛେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି କି ତୁମ ହାତରେ କିଛି ଲାଗିଛି କି? Is there something on your hand? ହାତରେ ତ ପ୍ରିପୋଜିସନ ଏଠି ଆମେ ଅନ୍ ୟୁଜ୍ କରିବା କି ଅନ୍ your hand. Okay, ଯେହେତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ହେଲ୍ପିଂ ଭର୍ବ ଷ୍ଟାର୍ଟିଂକୁ ଆଣିବା, ସେଥିଲାଗି ଇଜ୍ ଆସିଲା ଷ୍ଟାର୍ଟିଂରେ, ତାପରେ ସବଜେକ୍ଟ ରହିଲା ଦେୟାର, ତାପରେ ସମଥିଙ୍ଗ। ଓକେ, ସେମିତି କହିବା ତୁମ ଡ୍ରେସରେ କିଛି ଲାଗିଛି। ତୁମ ଡ୍ରେସରେ କିଛି ଲାଗିଛି। There is something on your dress. ମୋ ଜୋତାରେ କିଛି ଲାଗିଛି। There is something in my shoe. ଜୋତାରେ ଏଠି ଆମେ ପ୍ରିପୋଜିସନ ଇନ୍ ୟୁଜ୍ କରିବା। There is something in my shoes. ମୋ ଜୋତାରେ କିଛି ଲାଗିଛି। ମୋ ମୁହଁରେ କିଛି ଲାଗିଛି କି? Is there something on my face? ମୁହଁରେ on my face. Is there something on my face? ତା ଓଠରେ କିଛି ଲାଗିଥିଲା। ଥିଲା ଆସିଲା ନା, ପାଷ୍ଟ ଟେନ୍ସ ଆସିଗଲା, ହେଲ୍ପିଂ ଭର୍ବ ଚେଞ୍ଜ କରିବା। There was something on her lips. There was something on her lips. ତା ଓଠରେ କିଛି ଲାଗିଥିଲା। ତୁମ ଗାଲରେ କିଛି ଲାଗିଛି। There is something on your cheek. There is something on your cheek. ଗାଲରେ on your cheek. Okay, next ଦେଖିବା। ଜଳଖିଆ ଖାଇବାର ସମୟ ହେଇଗଲାଣି, ଔଷଧ ଖାଇବାର ସମୟ ହେଇଗଲାଣି, କଲେଜ ଯିବାର ସମୟ ହେଇଗଲାଣି, ଏବେ ଶୋଇବାର ସମୟ ହେଇନି। ପଜିଟିଭ ସେଣ୍ଟେନ୍ସ ହେଉ କି ନେଗେଟିଭ ସେଣ୍ଟେନ୍ସ ହେଉ, କମନ କ'ଣ ଆସୁଛି ନା ସମୟ ହେଇଗଲାଣି, ସମୟ ହେଇନି। ତାହେଲେ ଏଥିପାଇଁ ଆମେ କ'ଣ ୟୁଜ୍ କରିବା, କୋଉ ଫ୍ରେଜ୍ ୟୁଜ୍ କରିବା, ସେଇଟା ଜାଣିବା। ଯେତେବେଳେ ଟାଇମ୍ କଥା ଆସିବ, ଟାଇମ୍ ସେଣ୍ଟେନ୍ସରେ ଆମେ ସବୁବେଳେ ଇଟ୍କୁ ଆଜ୍ ଏ ସବଜେକ୍ଟ ବ୍ୟବହାର କରିବା। ତ ସେଥିଲାଗି ଆମ ଫ୍ରେଜ୍ କ'ଣ ରହୁଛି ଏଠି ନା it is time. ସମୟ ହେଇଗଲାଣି, it is time. ନହେଲେ ଆମେ କଣ୍ଟ୍ରାକ୍ଟେଡ୍ ଫର୍ମ ୟୁଜ୍ କରିପାରିବା ଇଟ୍ ଇଜ୍ର, it's time କହିପାରିବା। ତାପରେ ଆମର ପ୍ରିପୋଜିସନ ରହିବ ଫର୍ ରହିବ ଆଣ୍ଡ ଫର୍ ପରେ ଏଠି ଆମେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କରିବା। ତାପରେ ଅଦର ୱାର୍ଡସ୍ ରହିବ। Okay, it is time for, ତାପରେ ଆମର ଭର୍ବର ଫୋର୍ଥ ଫର୍ମ ରହିବ। ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି କହିବା କି ଔଷଧ ଖାଇବାର ସମୟ ହେଇଗଲାଣି। It's time for taking medicine. ଔଷଧ ଖାଇବା ସବୁବେଳେ ଆପଣ ଟେକ୍ ଫର୍ ୟୁଜ୍ କରିବେ, ଟେକ୍ ପ୍ଲସ୍ ମେଡିସିନ। ଓକେ, ସେମିତି କହିବା ଗାଧୋଇବାର ସମୟ ହେଇଗଲାଣି। It is time for taking bath or it's time for taking bath. For ପରେ ଆପଣ ଟେକ୍ର ଆଇଏନଜି ଫର୍ମ ୟୁଜ୍ କଲେ, ଟେକିଂ ଭର୍ବର।
ଏବେ ବିଶ୍ରାମ ନେବାର ସମୟ ହେଇନି। ନେଗେଟିଭ ଆସିଲା, "It's not time for taking rest yet" or "It is not time for taking rest yet." ଏବେ ଶୋଇବାର ସମୟ ହେଇନି। It's not time, it's ପରେ not use କରିବା। It's not time for sleeping yet. ଏବେ ଶୋଇବାର ସମୟ ହେଇନି। It's not time for sleeping yet. ଜଳଖିଆ ଖାଇବାର ସମୟ ହେଇଗଲାଣି। It's time for taking breakfast or you can say, "It's time for having breakfast." ମଧ୍ୟାହ୍ନ ଭୋଜନ କରିବାର ସମୟ ହେଇଗଲାଣି। It is time for having lunch. It is time for having lunch. Next, college ଯିବାର ସମୟ ହେଇଗଲାଣି। It is time for going to college or you can say, "It's time for going to college." College ଯିବାର ସମୟ ହେଇଗଲାଣି। ନେକ୍ସଟ ସେଣ୍ଟେନ୍ସ ଦେଖିବା। କଥା କଣ କି ମୁଁ ତାକୁ ଦେଖା କରିବାକୁ ଚାହୁଁନଥିଲି। କଥା କଣ କି ସେ ମୋ ଉପରେ ଟିକେ ରାଗି ଯାଇଛି। କଥା କଣ କି ମୋର ଆଜି ପରୀକ୍ଷା ଥିଲା। ତାହେଲେ ଏଠି ସବୁଠି ଆମର କମନ କଣ ଆସୁଛି ନା କଥା କଣ କି। ତାହେଲେ ଏହାର ଫ୍ରେଜ୍ କଣ ରହିଛି, ସେଇଟା ଆମେ ଯଦି ଜାଣିଯିବା, ଏମିତି ଆହୁରି ଅନେକ ସେଣ୍ଟେନ୍ସେସ୍ ଆମେ କ୍ରିଏଟ୍ କରିପାରିବା। ଫ୍ରେଜ୍ କଣ ୟୁଜ୍ କରିବା ନା "The point is that." The point is that means କଥା କଣ କି, or you can say "The thing is that." The thing is that ନହେଲେ ଆପଣ ୟୁଜ୍ କରିପାରିବେ "The point is that." ଷ୍ଟାର୍ଟିଂରେ ଆପଣ ୟୁଜ୍ କରିବେ ଏଇ ଫ୍ରେଜ୍, ତାପରେ ଆପଣ ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ପୁଟ୍ କରିବା। ଓକେ, ଏଇ ଦୁଇଟା ଫ୍ରେଜ୍ରୁ ଆପଣ ଯୋଉଟା ବି ଗୋଟେ ୟୁଜ୍ କରିପାରିବେ। ଫର ଏକ୍ଜାମ୍ପଲ, କଥା କଣ କି ସେମାନେ ଆଜି ଆସୁଛନ୍ତି। The point is that they are coming today. They are coming today. Or you can say, "The thing is that they are coming today. They are coming today." କଥା କଣ କି ସେମାନେ ଆଜି ଆସୁଛନ୍ତି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। କଥା କଣ କି ଆଜି ମୋର ପରୀକ୍ଷା ଥିଲା। ପାଷ୍ଟରେ ଅଛି, ପାଷ୍ଟ ଟେନ୍ସରେ। କଥା କଣ କି ଆଜି ମୋର ପରୀକ୍ଷା ଥିଲା। ତ କଥା କଣ କି ପାଇଁ ଆମେ ୟୁଜ୍ କଲେ "The thing is that I had an exam today." କଥା କଣ କି ସେ ମୋତେ ପସନ୍ଦ ନୁହେଁ। The point is that I don't like her or "The point is that I don't like him" or you can say, "The thing is that I don't like her." କଥା କଣ କି ମୁଁ ତାକୁ ଦେଖା କରିବାକୁ ଚାହୁଁନଥିଲି। The thing was that I didn't want to meet him. କଥା କଣ କି ତାକୁ ଚାକିରି ମିଳିଯାଇଛି। The thing is that he has got a job or you can say, "The point is that he has got a job" or "She has got a job." Next, mobile କେଉଁଠି ଅଛି? ମୋବାଇଲ କେଉଁଠି ରଖିଛ? ଜୋତା କେଉଁଠି ଅଛି? ଜୋତା କେଉଁଠି ରଖା ହେଇଛି? ଚାବି କେଉଁଠି ରଖିଛ? ତାହେଲେ ଏଠି କମନ କଣ ଆସୁଛି ନା ଯଦି ସେଣ୍ଟେନ୍ସଟା ଆମର ଏମିତି ଥିବ କି କୌଣସି ବସ୍ତୁ କୋଉଠି ରଖା ହେଇଛି, କେଉଁଠି ଅଛି, କେଉଁଠି ରଖା ହେଇଛି, କେଉଁଠି ରଖିଛ, ତାହେଲେ ଆମେ କେମିତି ୟୁଜ୍ କରିବା? କେଉଁଠି ଅଛି, କେଉଁଠି ରଖା ହେଇଛି, କେଉଁଠି ରଖିଛ, ଏମିତି ଆସିଲେ ନା ଏଇଟା ପ୍ୟାସିଭ କୁ ଇଣ୍ଡିକେଟ୍ କରୁଛି। ଓକେ, ପ୍ୟାସିଭ ଭଏସକୁ ଇଣ୍ଡିକେଟ୍ କରୁଛି। ତାହେଲେ ଆମର ଷ୍ଟ୍ରକ୍ଚର ବି ଡିଫରେଣ୍ଟ ରହିବ। ଯେହେତୁ ଆମେ ଏଠି କ୍ୱେଶ୍ଚିନ୍ କରୁଛେ କି କେଉଁଠି ଅଛି, କେଉଁଠି ରଖା ହେଇଛି, କେଉଁଠି ରଖିଛ, ସେଥିଲାଗି ଆମେ କେଉଁଠି ପାଇଁ ଫର୍ଷ୍ଟ ଆମେ ଷ୍ଟାର୍ଟିଂରେ ୱେୟାର, WH word use କରିବା, ୱେୟାର। ତାପରେ ଆମେ ହାଜ୍ ନହେଲେ have use କରିବା। ପ୍ଲୁରାଲ ଥିଲେ ଆମେ have use କରିବା। ପ୍ଲୁରାଲ ଯଦି ସବଜେକ୍ଟ ଥିବା ଆଣ୍ଡ ସିଙ୍ଗୁଲାର ଥିଲେ ହାଜ୍ ୟୁଜ୍ କରିବା। ତାପରେ the thing name, thing name ଯାହା ଥିବ ତା ପୂର୍ବରୁ ଆମେ ଦି ୟୁଜ୍ କରିବା। ଆର୍ଟିକଲ ଦି ୟୁଜ୍ କରିକି ଆମେ ଥିଙ୍ଗ ନେମ୍ ୟୁଜ୍ କରିବା। ତାପରେ ବିନ୍, ବିନ୍ ପରେ ଆମେ V3 use କରିବା। V3 କହିଲେ କିପ୍ ର ରଖିବା ୱାର୍ଡ ଆସୁଛି ନା, ତ କିପ୍ ର ଆମେ ଥର୍ଡ ଫର୍ମ ୟୁଜ୍ କରିବା କେପ୍ଟ, ନହେଲେ ଆମେ ପୁଟ୍ ର ଥର୍ଡ ଫର୍ମ ୟୁଜ୍ କରିବା, ଯୋଉଟା କି ସେଇ ସେମ୍ ପୁଟ୍। ତାହେଲେ ଯେହେତୁ ଟେନ୍ସ ଆମର ପ୍ରେଜେଣ୍ଟ ପରଫେକ୍ଟରେ ଆସୁଛି ନା, ତ ପ୍ୟାସିଭରେ ଅଛି, ସେଥିଲାଗି ଆମେ has, have plus been plus V3 use କଲେ। ଯେହେତୁ ସେଣ୍ଟେନ୍ସ ଆମର ଇଣ୍ଟରୋଗେଟିଭରେ ଅଛି, ସେଥିଲାଗି ଆମେ WH ୱାର୍ଡକୁ ଷ୍ଟାର୍ଟିଂ କରୁଛେ, ତାପରେ ଆମର ହେଲ୍ପିଂ ଭର୍ବ ଆସୁଛି। ଯେମିତି କହିବା କି ମୋବାଇଲ କେଉଁଠି ରଖା ହେଇଛି ବା ମୋବାଇଲ କେଉଁଠି ରଖିଛ ବା ମୋବାଇଲ କେଉଁଠି ଅଛି, ଏ ସବୁ ପାଇଁ ଆମେ ଗୋଟେ ହିଁ ସେଣ୍ଟେନ୍ସ ହେବ କି "Where has the mobile been kept?" Where has the mobile been kept? ଏଠି you ଆମେ ଆଉ ୟୁଜ୍ କରିବା ଦରକାର ନାହିଁ କି ତୁମେ କୋଉଠି ରଖିଛ, ତୁମେ ୱାର୍ଡ ଆଉ ୟୁଜ୍ କରିବା ଦରକାର ନାହିଁ। ସେମିତି କହିବା କି ଜୋତା କେଉଁଠି ରଖିଛ। Where have the shoes been kept? ଚାବି କେଉଁଠି ରଖିଛ? Where has the key been kept? Or you can say, "Where has the key been put" ବି ଆପଣ କହିପାରିବେ ରଖିବା ଅର୍ଥରେ। ଓକେ, ଇଂଲିଶ ବହି କେଉଁଠି ରଖା ହୋଇଛି? Where has the English book been kept? Where has the English book been kept? English ବହି କେଉଁଠି ରଖା ହୋଇଛି? ନେକ୍ସଟ ଦେଖିବା କି ଭଲ ହେବ କି ତୁମେ ମୋ ରାସ୍ତାରେ ଆସନି। ଭଲ ହେବ କି ସେ ମୋ ସହ କଥା ନ ହେଉ। ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। ଭଲ ହେବ କି ସେମାନେ ଚୁପ୍ ରୁହନ୍ତୁ। ତ ଏ ସବୁ ସେଣ୍ଟେନ୍ସରେ କମନ ଗୋଟିଏ ଆସୁଛି କି ଭଲ ହେବ କି। ତାହେଲେ ଏଥିପାଇଁ ଆମେ କଣ ୟୁଜ୍ କରିବା ଫ୍ରେଜ୍, ଯାହାଦ୍ୱାରା କି ଆମେ ଜାଣିଗଲେ ଏମିତି ଡିଫରେଣ୍ଟ ସେଣ୍ଟେନ୍ସେସ୍, ଅନେକ ଏମିତି ଟାଇପ୍ର ସେଣ୍ଟେନ୍ସେସ୍ ଆମେ କ୍ରିଏଟ୍ କରିପାରିବା। ଭଲ ହେବ କି ପାଇଁ ଆପଣ କେବଳ ଗୋଟେ ୱାର୍ଡ ୟୁଜ୍ କରନ୍ତୁ କି had better. Had better means ଭଲ ହେବ। ଓକେ, ତ ଫାର୍ଷ୍ଟ ଆମର ସବଜେକ୍ଟ ଆସିବ। ସବଜେକ୍ଟ ପରେ ପରେ ହିଁ ଆମେ ହାଡ୍ ବେଟର ୟୁଜ୍ କରିବା। ତାପରେ ଆମର ଯୋଉ ଭର୍ବ ଆସିବ, ମେନ୍ ଭର୍ବର ଆମେ ସବୁବେଳେ V1, means ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେମିତି କହିବା କି ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। You had better go from here.
You had better, then ଆମର ଆସିଲା ଗୋ, V1. Okay, ଭଲ ହେବ କି ସେ ମୋ ସହ କଥା ନ ହଉ। ନେଗେଟିଭରେ ଅଛି, he had better not talk to me. Had better ପରେ ଆମେ not use କଲେ, ତାପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ଆସିଲା। ଭଲ ହେବ କି ସେମାନେ ଚୁପ୍ ରୁହନ୍ତୁ। They had better to keep quiet. They had better to keep quiet. ଭଲ ହେବ କି ତୁମେ ମୋ ରାସ୍ତାରେ ଆସ ନାହିଁ। You had better not come in my way. You had better not come in my way. ଭଲ ହେବ କି ତୁମେ ମୋ ରାସ୍ତାରେ ଆସନି। ଭଲ ହେବ କି ତୁମେ ଇଂରାଜୀ ଶିଖ। You had better to learn English. You had better to learn English. ଭଲ ହେବ କି ତୁମେ ଇଂରାଜୀ ଶିଖ। ନେକ୍ସଟ ସେଣ୍ଟେନ୍ସ ଦେଖିବା କି ସେମାନେ ଖରାପ ଭାବିକି ଚାଲିଗଲେ। ଖରାପ ଭାବନି, ସେ ଥଟ୍ଟା କରୁଥିଲା। ତୁମେ କାହିଁକି ଖରାପ ଭାବୁଛ? ତୁମେ ଖରାପ ଭାବିଲ କି? ତ ଏଠି ସେଣ୍ଟେନ୍ସରେ କମନ ଗୋଟେ ହିଁ ଆସୁଛି କି ଖରାପ ଭାବିବା। ଖରାପ ଭାବ, ଖରାପ ଭାବନି, ଖରାପ ଭାବୁଛ, ଖରାପ ଭାବିଲ କି? ତ ଖରାପ ଭାବିବା ତାର ମିନିଂ କଣ ହେଇଯିବ? ଗେଟ୍ ଅଫେଣ୍ଡେଡ। ଖରାପ ଭାବିବା ମିନ୍ସ ହେଉଛି ଗେଟ୍ ଅଫେଣ୍ଡେଡ। ଆଣ୍ଡ ଷ୍ଟ୍ରକ୍ଚର କଣ ରହିବ ନା, ଫର୍ଷ୍ଟ ଆମର ସବଜେକ୍ଟ ରହିବ। ସବଜେକ୍ଟ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ହେଲ୍ପିଂ ଭର୍ବ ପରେ ଆମେ ଗେଟ୍ ଅଫେଣ୍ଡେଡ ୟୁଜ୍ କରିବା। ତାପରେ ଯାହା ବି ଆମର ଅଦର ୱାର୍ଡସ୍ ଦେବା ଆମେ ପୁଟ୍ କରିବା। ତ ଆମେ ଜାଣିଗଲେ କି ଖରାପ ଭାବିବା ତାର ଇଂଲିଶ ମିନିଂ ହେଇଯିବ କି ଗେଟ୍ ଅଫେଣ୍ଡେଡ। ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଖରାପ ଭାବନି, ସେ ଥଟ୍ଟା କରୁଥିଲା। ତ ଏଠି ଖରାପ ଭାବନି ନେଗେଟିଭରେ ଅଛି, ତ ଆମେ କହିବା କି don't get offended. ଖରାପ ଭାବନି, don't get offended. ସେ ଥଟ୍ଟା କରୁଥିଲା। ସେ ଥଟ୍ଟା କରୁଥିଲା, he was kidding or she was kidding. Don't get offended. He was kidding or you can say he was joking. ସେମାନେ ଖରାପ ଭାବିକି ଚାଲିଗଲେ। They got offended and went away. Go away, ଚାଲିଯିବା, ତାର ପାଷ୍ଟ ଫର୍ମ ଆମେ ୟୁଜ୍ କଲେ ୱେଣ୍ଟ, ଗୋର ୱେଣ୍ଟ। ସେ ବହୁତ ଶୀଘ୍ର ଖରାପ ଭାବିଦିଏ। He gets offended very quickly. He gets offended very quickly or she gets offended very quickly. ଖରାପ ଭାବନି ଯଦି ଆମେ କହିବା, don't get offended. ନେଗେଟିଭରେ ଅଛି ତ ଡୋଣ୍ଟ ଆମେ ୟୁଜ୍ କଲେ, don't get offended. ଖରାପ ଭାବନି, don't get offended. ତୁମେ କାହିଁକି ଖରାପ ଭାବୁଛ? Why are you getting offended? Why are you getting offended? ଗେଟ୍ର ଆମେ ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କଲେ, ଯେହେତୁ ଆମର କଣ୍ଟିନ୍ୟୁସ୍ ଫର୍ମରେ ଅଛି। ତୁମେ ଖରାପ ଭାବିଲ କି? Did you get offended? Did you get offended? ତୁମେ ଖରାପ ଭାବିଲ କି? ପାଷ୍ଟ ଇଣ୍ଡେଫିନେଟ୍ ଅଛି, ସେଥିଲାଗି ଆମେ ଡିଡ୍ କୁ ଷ୍ଟାର୍ଟିଂରେ ୟୁଜ୍ କଲେ। ଅନ୍ଧାର ହେଇଗଲାଣି, ପାଣି ଗରମ ହେଇଗଲାଣି, ଚା ଥଣ୍ଡା ହେଇଗଲାଣି। ଏମିତି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା କି ଲାଷ୍ଟରେ ଅଛି କି ହେଇଗଲାଣି, ତାହେଲେ ଟେନ୍ସ ଆମେ ଏଥିରୁ ଜାଣିପାରୁନେ କି କୋଉ ଟେନ୍ସ ତାହେଲେ ଅଛି ନା ଏଇଟା ପ୍ରେଜେଣ୍ଟରେ ଅଛି ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି କି ହେଇଗଲାଣି। ଏଠି ଆମେ have has use କରିବା। ତ ଏଠି ଆମେ ଗେଟ୍ ୱାର୍ଡ ୟୁଜ୍ କରିବା। ଓକେ, ତ ଯେହେତୁ ଆମେ ହେଇଗଲାଣି, ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତ ଆମେ ଗେଟ୍ର ଥର୍ଡ ଫର୍ମ ୟୁଜ୍ କରିବା, ଗଟ୍। ଓକେ, ଗଟ୍ ଆମେ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର କଣ ରହୁଛି? ସିମ୍ପଲ ଷ୍ଟ୍ରକ୍ଚର ରହୁଛି କି ଷ୍ଟାର୍ଟିଂରେ ଆମେ କଣ ସବଜେକ୍ଟ ୟୁଜ୍ କରିବା। ସବଜେକ୍ଟ ପରେ ଯେହେତୁ କୌଣସି ବସ୍ତୁ ବିଷୟରେ କୁହାହଉଛି, ତାହେଲେ ଏଠି ଆମେ କଣ କି ଇଟ୍ କୁ ଆଜ ସବଜେକ୍ଟ ବ୍ୟବହାର କରୁଛେ ନା, ତ ସେଥିଲାଗି ଆମେ ଇଟ୍ ସହିତ ବା କୌଣସି ବସ୍ତୁ ସହିତ ହାଜ୍ ହିଁ ୟୁଜ୍ କରିବା, ଯେହେତୁ ଅନକାଉଣ୍ଟେବଲ। ତାପରେ ଆମେ ଗେଟ୍ର ଥର୍ଡ ଫର୍ମ ୟୁଜ୍ କରିବା, ଗଟ୍। ଫର ଏକ୍ସାମ୍ପଲ, ଚା ଥଣ୍ଡା ହେଇଗଲାଣି। The tea has got cold. Tea uncountable noun, ସେଥିଲାଗି ଆମେ ହାଜ୍ ୟୁଜ୍ କଲେ। The tea has got cold. ପାଣି ଗରମ ହେଇଗଲାଣି। The water has got hot. ପାଣି ଗରମ ହେଇଗଲାଣି। The water has got hot. ତ ଯେହେତୁ ଅନକାଉଣ୍ଟେବଲ ନାଉନ୍ ଅଛି ସବଜେକ୍ଟ, ତ ସେଥିଲାଗି ଆମେ ହାଜ୍ ୟୁଜ୍ କରୁଛେ। ସେମିତି କହିବା କି ଅନ୍ଧାର ହେଇଗଲାଣି। It has got dark. It has got dark. ଅନ୍ଧାର ହେଇଗଲାଣି। It has got dark. The vegetable curry has got cooked. The vegetable curry has got cooked. The vegetable curry has got cooked. ଏହାର ଓଡ଼ିଆ କ'ଣ ହବ ସେଟା ଆପଣ କୁହନ୍ତୁ। ଓକେ,